କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯେଉଁ ଖବର ଉପରେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା। କଟକରେ ଜଣେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରୀ ଜଣଙ୍କର ବୟଫ୍ରେଣ୍ଡ ଏମିତି ପ୍ଲାନ୍ କରିଥିଲା ଯାହା ଛାତ୍ରୀ ଜଣକ ଜାଣିପାରିନଥିଲେ। ଜନ୍ମଦିନରେ ତାଙ୍କୁ ଏକ କାଫେକୁ ଡକାଇ ନିଜର ଜଣେ ସାଙ୍ଗ ସହିତ ଗଣଦୁଷ୍କର୍ମ କରିଥିଲେ। ଏଥିସହିତ ଏହାର ଭିଡିଓ କରିବା ପାଇଁ ସେ କାଫେର ମାଲିକ ସହିତ କଥା ହୋଇଥିଲେ। ଭିଡିଓ ହେବା ପରେ ପୁଣି ଥରେ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇ କ୍ୟାଫେ ମାଲିକ ସହିତ ପୁଣି କରିଥିଲେ ଗଣଦୁଷ୍କର୍ମ। କଲେଜ ଛାତ୍ରୀ ଜଣକ ଥାନାରେ ଏତଲା ଦେବା ପରେ ଘଟଣା ସାମ୍ନାକୁ ଆସିଛି। ସେପଟେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ କମିଶନରେଟ୍ ପୋଲିସର 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଛାତ୍ରୀଙ୍କର ଆପତ୍ତିଜନକ ଭିଡିଓ ଅନ୍ୟ କେଉଁଆଡ଼େ ସେୟାର ହୋଇଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରୁଛନ୍ତି ପୋଲିସ ଟିମ୍। ତ ଏଇଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ଯାହାକୁ ନେଇକି କମିଶନରେଟ୍ ପୋଲିସ ତାକୁ ଗୁରୁତର ସହିତ ନେଇଛି, ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଛାତ୍ରୀଙ୍କର ଆପତ୍ତିଜନକ ଭିଡିଓ ତାକୁ ଅନ୍ୟ କାହାକୁ ସେୟାର କରାଯାଇଛି କି ଏବଂ ସେ ଦିଗକୁ ନେଇକି ମଧ୍ୟ ପୋଲିସ ଫୋନକୁ ନେଇକି ମଧ୍ୟ ଅଧିକ ଅନୁଧ୍ୟାନ ମଧ୍ୟ କରୁଛି। ବଡ଼ କଥା ହେଉଛି ଏଭଳି ଯେତେବେଳେ ସମ୍ବେଦନଶୀଳ ଘଟଣା ପୁଣି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଖେଳାଇ ଦେଇଛି, ଯେତେବେଳେ କଟକରୁ ଏଭଳି ଏକ ଲଜ୍ଜାଜନକ ଅଭାବନୀୟ ଖବର ସାମ୍ନାକୁ ଆସିଛି ଏବଂ ନିଜର ବୟଫ୍ରେଣ୍ଡ କୋଉଭଳି ଭାବରେ ସୈତାନ ପାଲଟି ଯାଇଛି, ଦୁଇ ଦୁଇ ଥର ନିଜ ସାଙ୍ଗ କ୍ୟାଫେ ମାଲିକଙ୍କ ସହିତ ଦୁଷ୍କର୍ମ କରିଛି ଏବଂ ଗଣଦୁଷ୍କର୍ମ କରାଯିବା ପରେ ଛାତ୍ରୀ ଜଣକ ଯେତେବେଳେ ପୋଲିସରେ ଅଭିଯୋଗ କରିଥିଲେ ପୁରା ଘଟଣା ସାମ୍ନାକୁ ଆସିଛି। ଗତ ଦୁର୍ଗାପୂଜା ଭସାଣି ଦିନ ଜଣେ କଲେଜ ଛାତ୍ରୀଙ୍କର ବୟଫ୍ରେଣ୍ଡ ଛାତ୍ରୀ ଜଣଙ୍କୁ ଏକ କ୍ୟାଫେକୁ ଡକାଇଥିଲେ। କ୍ୟାଫେରେ ହୁକା ବାର୍ ମଧ୍ୟ ଅଛି ଏବଂ ସେଠି ପ୍ରାଇଭେଟ ଜାଗା ବି ଅଛି। ଜନ୍ମଦିନ ମନାଇବା ବାହାନାରେ ଭିତରକୁ ନେଇ ଛାତ୍ରୀ ଜଣକୁ ବୟଫ୍ରେଣ୍ଡ ତାଙ୍କ ସାଙ୍ଗ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରିଥିଲେ, କିନ୍ତୁ କେହି ଆଉ ଶୁଣିବା ସମ୍ଭବ ନଥିଲା। କ୍ୟାଫେ ଭିତରେ ବୟଫ୍ରେଣ୍ଡ ତାଙ୍କ ସାଙ୍ଗ ଦୁଷ୍କର୍ମ କରିବା ପୂର୍ବରୁ ଏକ ପ୍ଲାନ୍ ମଧ୍ୟ କରିଥିଲେ। ପ୍ଲାନ୍ ଅନୁସାରେ କ୍ୟାଫେର ମାଲିକ ଏହାର ଭିଡିଓ ସୁଟିଂ କରିଥିଲେ। ଏ ଭିଡିଓ ସୁଟିଂ କରିବା ପଛରେ ସେମାନଙ୍କର ଆଉ ଏକ ପ୍ଲାନ୍ ଥିଲା। ସେ ପ୍ଲାନ୍ ହେଉଛି ଏହି ଭିଡିଓକୁ ଆଧାର କରି ଛାତ୍ରୀ ଜଣକୁ ପୁଣି ବାରମ୍ବାର ଦୁଷ୍କର୍ମ କରିବା ପାଇଁ ବାଧ୍ୟ କରିବା। ସେହି ପ୍ଲାନ୍ ଆଧାରରେ 5-6 ଦିନ ପରେ କ୍ୟାଫେର ମାଲିକ ସେହି ଛାତ୍ରୀ ଜଣଙ୍କୁ ଫୋନ୍ କରିଥିଲେ, ତାଙ୍କୁ ବାରଙ୍ଗ ଆସିବା ପାଇଁ କହିଥିଲେ, କିନ୍ତୁ ଛାତ୍ରୀ ଜଣକ ମନା କରିବାରୁ ସେ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଛାତ୍ରୀ ଜଣକ ଅନ୍ୟ କିଛି ବାଟ ନ ପାଇ ବାଧ୍ୟ ହୋଇ ସେଠାକୁ ଯାଇଥିଲେ। ପୁଣି ସେଦିନ ବାରଙ୍ଗର ଏକ ଘରେ ଉପସ୍ଥିତ ଥିଲେ ତାଙ୍କର ବୟଫ୍ରେଣ୍ଡ ଏବଂ କ୍ୟାଫେର ମାଲିକ। ଛାତ୍ରୀଙ୍କୁ ଧମକ ଦେଇଲେ ଏବଂ ସେ ଭିଡିଓ ଭାଇରାଲ କରିଦେବେ, ଜୋର ଜବରଦସ୍ତି ପୁଣି ଦୁଇ ଜଣ ଗଣଦୁଷ୍କର୍ମ କରିଥିଲେ। ଏଭଳି ଯେତେବେଳେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ଆମ ସହିତ ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି। ନବେଶ, ଏକ ସମ୍ବେଦନଶୀଳ ଘଟଣା ଯାହା ସାରା ରାଜ୍ୟରେ ଚର୍ଚ୍ଚା ଖେଳାଇ ଦେଇଛି ଏବଂ ଲଜ୍ଜାଜନକ ଘଟଣାରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି?
ସତ, କିନ୍ତୁ ଏ ଘଟଣା ବହୁତ ବଡ ଗୋଟେ ପ୍ରଶ୍ନବାଚୀ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଉଠାଇଛି। କାରଣ ବିନା କୌଣସି ପରମିଶନରେ, ବିନା କୌଣସି ଲାଇସେନ୍ସରେ କେମିତି ଗୋଟେ ହୁକା ବାର କଟକର ଗୋଟେ ପସ୍ ଏରିଆରେ ଚାଲିଥିଲା, ଗୋଟେ ଏମିତି ଭିଡ଼ଭାଡ଼ ଅଞ୍ଚଳରେ ଚାଲିଥିଲା, ପୁରୀଘାଟ ଅଞ୍ଚଳରେ, ତାକୁ ଜାଣିପାରିଲା ନା କେହି କାହିଁ କେମିତି? ଏବଂ ୟାକୁ ଭିନ୍ନ ଦୃଷ୍ଟିରେ ମଧ୍ୟ ସାଧାରଣ ଲୋକ ଦେଖୁଛନ୍ତି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ସଠିକ ଦିଗରେ ଯାଉଛି ଆମେ କହିପାରିବା, କାରଣ 6କୁ 6 ଜଣ ଆକ୍ୟୁଜ ଗିରଫ ହେଇଯାଇଛନ୍ତି ଏବଂ ଅଭିଯୁକ୍ତ ମାନଙ୍କର ନାଁ ଆମର ହସ୍ତଗତ ହେଇ ସ୍ୱାଗତିକା। ଯୋଉ ମୂଳ ଅଭିଯୁକ୍ତ ରହିଛି ଯେ ଆଶୁତୋଷ ବେହେରା ଓରଫ ଶଙ୍କର ଓରଫ ଆଶିଷ, ତାର ବୟସ 18 ବର୍ଷ ରହିଛି ଏବଂ ସେ ହିଁ ରହୁଛି ଏଇ ଘଟଣାର ମାଷ୍ଟର ମାଇଣ୍ଡ ବା ସେ ଯୋଉ ବୟଫ୍ରେଣ୍ଡ। ଏବଂ ଯଦି ଅନ୍ୟ ଅଭିଯୁକ୍ତଙ୍କ କଥା କହିବା, ତେବେ ସେମାନେ ହେଉଛନ୍ତି ସୁଶୀଲ ପ୍ରସାଦ ଓରଫ ଲକି, ଯାହାର ବୟସ 24 ବର୍ଷ, ପୀତବାସ ସାହୁ ଓରଫ କାଳିଆ, ଯାହାର ବୟସ 19 ବର୍ଷ, ସୌମ୍ୟରଞ୍ଜନ ସାହୁ ଓରଫ ଚନ୍ଦନ ଦାସ, ଯାହାର ବୟସ 23 ବର୍ଷ, ପାପୁନି ଓରଫ ପୁପୁଲ ବେହେରା, ବୟସ 19 ବର୍ଷ। ତେଣୁ ସବୁ ଯାକ ଅଭିଯୁକ୍ତ ଯାହା ଅଛନ୍ତି, କେବଳ ସେ ନାବାଳକଙ୍କୁ ଛାଡ଼ିଦେଲେ ସମସ୍ତଙ୍କର ବୟସ ସେଇ 18, 19 ବର୍ଷ, 20 ବର୍ଷ ଭିତରେ ଏମିତି ପାଖାପାଖି ଏମିତି ରହିଛି। ତେଣୁ ଏମାନେ ସମସ୍ତେ ଗୋଟିଏ ଗ୍ରୁପ ହେଇକି ବିଭିନ୍ନ ସ୍ଥାନରେ ବୁଲାବୁଲି କରନ୍ତି ଏବଂ ପ୍ରାୟ ସମୟ ମାନେ ନିଶାସକ୍ତ ଅବସ୍ଥାରେ ରୁହନ୍ତି। ଏମାନଙ୍କୁ ଆକଟ କରିବା ପାଇଁ କି କେହି ନଥିଲେ, ନା ସେଇ ସ୍ଥାନୀୟ ବାସିନ୍ଦା ଏମାନଙ୍କୁ ଆକଟ କରିପାରିଥିଲେ, ନା ଏମାନଙ୍କ ପରିବାର ଲୋକ, ନା ସାହି ପଡ଼ିଶା। ପ୍ରାୟ ସମୟ ଏମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ରହୁଥିଲେ ଏବଂ କଲେଜ ମଧ୍ୟ ସମୟ ସମୟରେ ଯାଉଥିଲେ ଏବଂ ଅଧିକାଂଶ ସମୟ ଏମାନଙ୍କର ଏମିତି କ୍ୟାଫେରେ କଟୁଥିଲା ବା ସେ ହୁକା ବାରରେ କଟୁଥିଲା। ତେବେ ପରିବାର ଲୋକଙ୍କର ଆକଟର ଅଭାବ ଥିଲା, ସାହି ପଡ଼ିଶାଙ୍କ ଆକଟର ଅଭାବ ଥିଲା ଏବଂ ଗାର୍ଡିଆନ ମାନଙ୍କର ଆକଟର ଅଭାବ ଥିଲା ବୋଲି ଏ ଘଟଣା ଘଟିଛି ବୋଲି ଯାହା ସ୍ଥାନୀୟ ବାସିନ୍ଦା ମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ତେବେ ଅପେକ୍ଷା ରହିଛି ଏ ଘଟଣାରେ 6 ଜଣ ସିନା ପୋଲିସ ଗିରଫ କରିଛି, କିନ୍ତୁ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ତାହାକୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରାଯାଇ ପାରିନାହିଁ।
ଆଉ ଗୋଟେ ସମସ୍ୟା ରହିଲା ପୋଲିସ ପାଇଁ ଯେ ଭିଡିଓଟି ଯାହାକି ଭାଇରାଲ ଏକ ପ୍ରକାର ହୋଇସାରିଛି, ତାକୁ ଯେମିତି ଅଧିକା ଭାଇରାଲ ନ ହେବାରୁ ରୋକିବା ପାଇଁ କି ପୋଲିସ
ଯେତେବେଳେ କଟକରେ ଗଣଦୁଷ୍କର୍ମ ଘଟଣା ନବେ, ସିଏ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। କ୍ୟାଫେରେ ଜନ୍ମଦିନ ପାଳିବାକୁ ଡାକି ବାନ୍ଧବୀଙ୍କୁ ଦୁଷ୍କର୍ମ କରିଛି ପୁରୁଷ, ତାଙ୍କ ବୟଫ୍ରେଣ୍ଡ। ଏବଂ କେବଳ ଦୁଷ୍କର୍ମ କରିନି, ବରଂ ଏ ଛାତିଥରା ଘଟଣାକୁ କ୍ୟାଫେ ମାଲିକ ଜରିଆରେ ରେକର୍ଡିଂ କରିଥିଲା। କ୍ୟାଫେ ମାଲିକ ମଧ୍ୟ ଗଣଦୁଷ୍କର୍ମ କରିଛି। ବଡ଼ କଥା ହେଉଛି କି ଯେଉଁ ଭିଡ଼ିଓ ରହିଛି ମୋବାଇଲରେ, ସେ ଆଉ କାହାକୁ ପଠାଯାଇନି ତ ଏବଂ ଆଉ କାହାର ଏଥିରେ ସମ୍ପୃକ୍ତି ନାହିଁ ତ? ସେ ଦିଗରେ ପୋଲିସର ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ପ୍ରଥମତଃ ହଉଛି ଯୋଉ ଘଟଣା ଘଟିଲା ତାହା କୌଣସି ଗୋଟେ କହିବା ଯେ ଏମିତି ଅଚାନକ ଘଟିନଥିଲା। ଏହା ଗୋଟେ ଯୋଜନାବଦ୍ଧ, ବିଧିବଦ୍ଧ ଭାବେ ଯୋଜନା କରାଯାଇଥିଲା, ପ୍ରି ପ୍ଲାନ୍ କହିପାରିବା। କାରଣ ଯୋଉ ଆଶୁତୋଷ ରହିଛି ମୁଖ୍ୟ ଅଭିଯୁକ୍ତ, ତାକୁ ହିଁ କହିବା ଯେ ଏମାନେ ପ୍ରେରିତ କରିଥିଲେ ଯେ ସେଇ ଯୋଉ କଲେଜ ଛାତ୍ରୀ ଜଣକୁ ମିଛରେ ଭଲ ପାଇବାର ଆକ୍ଟିଂ କରିବା ବା ତା ସହିତ ଭଲ ପାଇବାର ଛଳନା କରିବା ପାଇଁ, ଏବଂ ସେ ଭଲ ପାଇଲା ଏବଂ ତାକୁ କୁହା ମଧ୍ୟ ଯାଇଥିଲା ତାକୁ ଆଣିବା ପାଇଁ କି ସେ କ୍ୟାଫେ ବା ହୁକା ବାରକୁ ସେ ଆଣିଲା ମଧ୍ୟ। ଏବଂ ସବୁ କିଛି ଏ 6 ଜଣ ଯାକ ମିଶିକି ପ୍ଲାନ୍ କରିଥିଲେ ଏବଂ ପୁରା ପ୍ଲାନ୍କୁ ଏମାନେ ହିଁ ଏକ୍ଜିକ୍ୟୁଟ କରିଛନ୍ତି ଏବଂ 6କୁ 6 ବର୍ତ୍ତମାନ ଗିରଫ ହୋଇଛନ୍ତି। ବାକି ଆପଣ ଯାହା କହୁଥିଲେ, ଯୋଉ ଭିଡିଓଟି ଭାଇରାଲ ହେଇଛି ତାକୁ ଅଧିକା ଭାଇରାଲ ରୋକିବା ପାଇଁ କି କଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏ କଥା ଆମେ ଡିସିପିଙ୍କୁ ମଧ୍ୟ ପଚାରିଥିଲୁ। ସେ ସୂଚନା ଦେଇଛନ୍ତି ଯେ ଏ ନେଇକି ଯୋଉ 6ଟି ମୋବାଇଲ ବ୍ୟବହାର ହୋଇଥିଲା ଏମାନଙ୍କ 6 ଜଣ ଆକ୍ୟୁଜଙ୍କର, ତାକୁ ଜବତ କରାଯାଇଛି ଏବଂ ତାକୁ ଯାଞ୍ଚ ପାଇଁ ଫରେନ୍ସିକ ଲାବୋରେଟୋରୀକୁ ପଠାଯିବ। ଏଇଠୁ ଯାଞ୍ଚ କରାଯିବ ସେ ମୋବାଇଲରୁ ପ୍ରଥମ କରିକି ଯଦି ସେୟାର ହୋଇଛି କୌଣସି ସୋସିଆଲ ମିଡିଆରେ, ତେବେ କେଉଁ ସୋସିଆଲ ମିଡିଆରେ ସେୟାର ହେଇଛି ଏବଂ କାହା ପାଖକୁ ଯାଇଛି, ଆମେ ସେଇ ଲୋକ ପାଖକୁ ଯାଇ ଖୋଜିବୁ, ଏଇଭଳି ଭାବେ କହିଛି। କିନ୍ତୁ ତାହା କ୍ଷେତ୍ର ବିଶେଷରେ ପ୍ରାକ୍ଟିକାଲି ସମ୍ଭବ ନୁହଁ, କାରଣ ହ୍ୱାଟ୍ସଆପରେ ଯେତେବେଳେ କୌଣସି ଗୋଟିଏ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ କୌଣସି ତଥ୍ୟ, ଭିଡିଓ ବା ଫଟୋଗ୍ରାଫ ଯାଉଛି, ତେବେ ତୃତୀୟ ଥର ଯେତେବେଳେ ତାହା ସେଣ୍ଡ ହଉଛି, ଆଉ ଦ୍ୱିତୀୟ କିମ୍ବା ପ୍ରଥମର ଯିଏ ରହିଛନ୍ତି ସେଣ୍ଡର, ତାଙ୍କ ବାବଦରେ ତଥ୍ୟ ମିଳିବ ହିଁ ନାହିଁ। ତେଣୁ ପୋଲିସ ତାହା ଜାଣିବା ବହୁତ କାଠିକର ପାଠ ପୋଲିସ ସେଥିରେ ଅପେକ୍ଷା କରାଯାଇଛି।
ଭାଇଚାରାର ସହରରେ ଯେତେବେଳେ ଏଭଳି ଭୟଙ୍କର କାହାଣୀ ସାମ୍ନାକୁ ଆସିଛି ନବେଶ, ଯାହାକୁ ନେଇକି ମଧ୍ୟ ଅନେକ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। ଖବର ଉପରେ ନଜର ରଖନ୍ତୁ, ପୋଲିସର ତଦନ୍ତର ଗତି କେତେ ଦୂର ଗଲାଣି ତାପରେ ମଧ୍ୟ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ନବେଶ ଆପଣଙ୍କୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।
ମୁଁ ଅନୁମାନ କରୁଥିଲି ସେ ଝିଅମାନଙ୍କର ଏଠି କ'ଣ କାମ, ଏଠି କାହିଁକି ଝିଅମାନେ ଆଉଛନ୍ତି? ତାକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେ। ଏଠି ପ୍ରତ୍ୟେକ ଦିନ ଦୁଇଟା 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 ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହିଲି ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନ୍ଏସ୍ରେ ଯେଉଁ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି।